ଆଉ ଦିନ କେଇଟା ପରେ ଗଣେଶ ପୂଜା, ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ଗଜାନନଙ୍କ ଆରାଧନା ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଓଡ଼ିଶାର ମୁମ୍ବାଇ କୁହାଯାଉଥିବା ଜଟଣୀ ସହରରେ ବି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଚଳିତ ବର୍ଷ ପ୍ରାୟ 200 ପୂଜା ମଣ୍ଡପରେ ଗଜାନନ ପୂଜା ପାଇବାକୁ ଥିବାବେଳେ ବାଧକ ସାଜୁଛି ଲଘୁଚାପ ବର୍ଷା। ତଥାପି ଏହାରି ଭିତରେ ବି ଦିନ ରାତି ଏକ କରି ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି କାରିଗର।
କିଏ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛି ତ ଆଉ କିଏ ଖଡ଼ି ରଙ୍ଗ। ଜୋରସୋରରେ ଚାଲିଛି ଗଣପତିଙ୍କ ମୂର୍ତ୍ତି କାମ। ଆଗକୁ ଗଣେଶ ପୂଜା ଆସୁଥିବା ବେଳେ ଏ ହେଉଛି ଖୋର୍ଦ୍ଧା ଜଟଣୀ କୁଦିଆରୀ ବଜାର ଦୃଶ୍ୟ। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ରହିବ ବାଲ ଗଣେଶଙ୍କଠାରୁ ଆରମ୍ଭ କରି ବାହୁବଲି ଏବଂ ନାଗା ବେଶଧାରୀ ଗଣେଶ। ଲଘୁଚାପ ବର୍ଷା ମୂର୍ତ୍ତି ତିଆରିରେ ସାମାନ୍ୟ ସମସ୍ୟା ସୃଷ୍ଟି କରୁଥିଲେ ମଧ୍ୟ ନିଜ ନିଜ କାମରେ ବ୍ୟସ୍ତ କାରିଗର।
ମୂର୍ତ୍ତି ଏଇନା କଲର୍ ବି ଚାଲିଛି, ଆଖି ପିଟା ଚାଲିଛି, ଲୁଗାପଟା ଫିନିସିଂ ଚାଲିଛି, ଲାଷ୍ଟ ପର୍ଯ୍ୟାୟ କାମ। ବର୍ଷା ପାଗ ଯୋଗୁଁ କାମ ବହୁତ ଆଗେଇ ପାରୁନି, ଦିନ ରାତ୍ରି କାମ କରିବାକୁ ପଡ଼ୁଛି, ତେଣୁକରି ବହୁତ ଅସୁବିଧା ହେଉଛି ଏ ବର୍ଷ।
ତେଣୁକରି ଆମେ ବ୍ଲୁ ଲ୍ୟାମ୍ପ, ହାଲୋଜିନ୍ ଏସବୁ ବ୍ୟବହାର କରିକି ମୂର୍ତ୍ତିକି ଶୁଖାଉଛୁ। ଗଣେଶ ପୂଜା ପୂର୍ବରୁ ତ ନିଶ୍ଚିନ୍ତ କାମ ସରିବ, 2 ଦିନ ଥିବ କାମ ସରିବ। କାମ ସରିଯିବା ପରେ ଆଉ 2 ଦିନ 3 ଦିନ ଭିତରେ କାମ ସରିଯିବ। କଲର୍ କାମ, ଲୁଗା ପିନ୍ଧା ଚାଲିଛି, ଆଖି ଚାଲିଛି, ଆଉ 2 ଦିନ ପରେ ସରିଯିବ।
ଚଳିତ ବର୍ଷ ସହରର ପ୍ରାୟ 200 ପୂଜା ମଣ୍ଡପରେ ପୂଜା ପାଇବେ ଗଜାନନ। ଏଇଥିପାଇଁ ବିଭିନ୍ନ ଛକରେ ତୋରଣ ବନ୍ଧା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ଜଟଣୀ ଗଣେଶ ପୂଜାର ବିଶେଷତ୍ୱ ହେଉଛି ଏଠାରେ ମୂର୍ତ୍ତିରେ କେମିକାଲ ବଦଳରେ ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଇଥାଏ। ତେବେ ବର୍ଷା ଯୋଗୁଁ ମୂର୍ତ୍ତି ଶୁଖିବାରେ ବିଳମ୍ବ ହେଉଥିବା କହିଛନ୍ତି କାରିଗର।
আর ରଙ୍ଗ ପାଇଁ ବର୍ଷା ସକାଶେ କାମ ଟିକେ ପିଛି ଯାଇଥିଲା, আর କାମଟା ଟିକେ ଉଠିଯିବ। ଆର୍ ରଙ୍ଗ ଆମର ୱାଟର ପେଣ୍ଟ ରଙ୍ଗ କରୁଛି, କେମିକାଲ ରଙ୍ଗ ବ୍ୟବହାର କରୁନୁ।
ଏସବୁ ଭିତରେ ପ୍ରସ୍ତୁତି କିନ୍ତୁ ଜୋରଦାର। ମୂର୍ତ୍ତି ତିଆରି ହେଉ କିମ୍ବା ତୋରଣ, କେଉଁଠି ମଧ୍ୟ କାରିଗର ହାତକୁ ଫୁର୍ସତ ନାହିଁ। ଆଉ ପାଗ ଯଦି ଅନୁକୂଳ ରହେ ତାହେଲେ ଚଳିତ ବର୍ଷର ଗଣେଶ ପୂଜା ବେଶ ଜମିବ ଜଟଣୀ ଅଞ୍ଚଳରେ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।